ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଏଠି ତ କନ୍ଦମୂଳ ଆଣିଥିଲେ, ଜଷ୍ଟ ଟୋଷ୍ଟ, ଚାଏ ଆଉ ଏସବୁ ଜିନିଷ ଖାଇଦେବୁ, ଆଉ କିଛି ନାହିଁ। ଏଥିରେ ନା ଫ୍ରେଣ୍ଡସ୍, ମଟର ବହୁତ ସାରା ପଡ଼ିଥିଲା, ତ ମଟର ଛଡ଼େଇ ଦେଇଥିଲି ଆଉ ଗୋଟେ ଗାଜରଟି ପଡ଼ିଥିଲା। ତ ଆକୁ ମୁଁ ଏବେ ଯାଉଛି ସିଟି ଲଗେଇବି, ଗୋଟେ ସିଟି ଦେବି, ତାପରେ ଆର ମୁଁ ପରାଠା ବନେଇବି। କେବେ ଆପଣମାନଙ୍କୁ ପୁରା ରେସିପି ସେୟାର କରିବି, କିନ୍ତୁ ଯେଉଁ ଜିନିଷ ଥିବ ମୁଁ ପରାଠା ବନେଇ ଦେଉଛି, କାହିଁକିନା ଏ ଯେଉଁ ମଟର ଯାହା ଟିକେ କଡ଼କ ଯାହା ଥିଲା, ତ ଆକୁ ଟିକେ ସିଟି ଲଗେଇ ଦେଉଛି ଆଉ ପରାଠା ବନେଇବି। ଆର ଗୋଆ ଯିବା ପାଇଁ ଆମର ପୁରା ପ୍ୟାକିଂ ଚାଲୁ ଅଛି। ଇଏ ଦେଖିଏ, ଜନ୍ ବି ସବୁ ପିସି ଖାଲି କରୁଛେ। ସକାଳୁ ସକାଳୁ ଏ କାମ ଚାଲିଛି ଆଉ ଡ୍ରେସ୍ ପ୍ୟାକିଂ ହେଇନି ଏବେ ପର୍ଯ୍ୟନ୍ତ ଆହୁରି। ଆଉ ଆଜିର ଟ୍ରେନ୍ ଅଛି। ଖାଲି ମତଲବ ଏ ଯାହା ରହିଲେ ଖରାପ ହେଇଯିବ ବୋଲି ଗଲେ, ସେମିତି କିଛି ନାହିଁ। ମାତ୍ର ଫ୍ରିଜରେ ଯେଉଁଗୁଡ଼ା ରହିବା କଥା ତ ରହିବ। ଆଉ ଟିକେ କାଲି ଦହି ପକେଇଥିଲି ଯେ ଫ୍ରେଣ୍ଡସ୍, ପାଣି ଟିକେ ଫାଟି ଯାଇଛି ଏ ଦହି। ଆଉ କାଲି ରାତିରେ ଭଜା ବନେଇଥିଲି, ବାଟ ଟିକେ ଅଛି। ଏସବୁ ଜିନିଷ ମୋତେ ବନାଉଛି ଆଜି ସରେଇ ଦେଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆମର ହଠାତ୍ ଏମିତି ପ୍ଲାନ୍ ହେଲା। ଜାନକୁ ତ ସବୁବେଳେ ବାହାରି ଯିବାକୁ ବୁଲିବାକୁ ବହୁତ ପସନ୍ଦ, ଆଉ ମୁଁ ସବୁବେଳେ ଆର୍ଗୁମେଣ୍ଟ କରିଥାଉଛି ଯିବାନି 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 ବୋଲିକିରି, କିନ୍ତୁ ତାଙ୍କ ଖୁସି ପାଇଁ ତ ଯିବାକୁ ପଡ଼ିବ। ମୋତେ ବାହାରି ସମସ୍ତଙ୍କର ଅଲଗା ଅଲଗା ଥାଉଛି, ମୋତେ ଘର ଭିତରେ ରହିବାଟା ହିଁ ବହୁତ ଭଲ ଲାଗୁଛି। ଆଉ ମୋତେ ବାହାରି ଏତେ ପସନ୍ଦ ନାହିଁ ଫ୍ରେଣ୍ଡସ୍। ଏମିତି ଲାଗୁଛି ମୋ ଘର ହିଁ ସବୁଠୁ ଭଲ, ମୋତେ ଘରେ ହିଁ ରହିବା ପସନ୍ଦ। ଏବେ ନାହିଁ, ପିଲା ଛୁଆ ଟିକେ ଅଛି, ଘରେ ହିଁ ରହିବାକୁ ଭଲ ଲାଗୁଛି। ତ ଆମର ଏଥିପାଇଁ ନେଇକି ଟିକେ ସବୁବେଳେ ଝଗଡ଼ା ଥାଉଛି, କିନ୍ତୁ ଆନିଭର୍ସରୀ କୁଆଡ଼େ ଯାଇନୁ, ତ ସେଥିପାଇଁ ଜାନ୍ କହିଲେ ଏବେ ଆମେ ଗୋଆ ଯିବା। କେତେ ଝଗଡ଼ା ହେଲା ପରେ ଫାଇନାଲ୍ ତାଙ୍କେ ତ ଟିକଟ କାଟି ଦେଇଛେ, ନ ଗଲେ ତ ହେବନି, ତ ଚାଲ ଯାଇକରି ଆସିବା। ମଟର ଆଉ ଗାଜର ସିଟି ଲଗେଇଛି, ଗୋଟେ ସିଟିରୁ ଗୋଟେ ସିଟି ଦେଇ ଦେଇ ଆକୁ ସ୍ମାସ୍ କରିକିରି ପରଠା ବନେଇ ଦେଇ ରାତି ପାଇଁ ଟ୍ରେନରେ ଯିବା ପାଇଁ ବୋଲିକି। ଟ୍ରେନରେ ବାହାର ଖାଇବା ଏବେ ତ କଣ୍ଟିନ୍ୟୁ ଗୋଆରେ ଖାଇବା ଆଗା, ସେଥିପାଇଁ ବୋଲି ପରଟା ଧରିଦେବ। ରାତିରେ ଥଣ୍ଡାରେ ବାହାରୁ କିସ ଖାଇବା ଫ୍ରେଣ୍ଡ? ଶୀତ ଦିନେ ମୋତେ କୁଆଡ଼େ ଯିବାକୁ ଆହୁରି ପସନ୍ଦ ଲାଗୁନି। ଆଉ ଦେଖନ୍ତୁ, ମୋତେ ରାତିରେ ନିଦ ନାହିଁ ନା, ମୋର ଆଖି ମାନେ କଳା ପଡ଼ିଯାଉଛି। ଚା ଥିଲା ତ କରିଦେଇଛି। ଆଉ ଖରାବେଳ ପାଇଁ ଖାଇବାକୁ କ'ଣ ବନେଇ, କାହିଁକିନା ଆମେ 4ଟା ବେଳକୁ ବାହାରୁ, 3ଟା ଅଧ ବେଳକୁ ବାହାରିବୁ। ଆଉ ଏଇ ଯାହା ଜାନକୁ କହିଲି ଏଟା ଖାଇବେ ବୋଲେ ହଁ ଖାଇବି। ମୋର କପଡ଼ା ପତ୍ର ପ୍ୟାକ୍ ହେଇନି, ଚାଲ ଯିବା କପଡ଼ା ପତ୍ର ପ୍ୟାକ୍ କରିବା। ଆଉ 3 ଦିନର ଟ୍ରିପ୍ଟା କେମିତି ରହିବ ସେ ଜିନିଷ ବି ସେୟାର କରିବି। ତ ଫ୍ରେଣ୍ଡସ୍, ମଟର ପରାଠା ବନଉଛି, ମାତ୍ର ଆପଣମାନଙ୍କୁ ରେସିପି ଦେଖିବାକୁ ଟାଇମ୍ ନା ହେଉନି। ଯିବାକୁ ଅଛି, ଜଲ୍ଦି ବାହାରିବାକୁ ଅଛି। ଆଉ ଖରାବେଳ ଲଞ୍ଚରେ ଆଳୁ ଭାଜି ଦେଇଛି ତାୱାରେ, ଆଉ କଡ଼ି ବନେଇଛି ଟିକେ ଦହିର, ଦହି ଥିଲା ତ କଡ଼ି ଆଳୁ ଭଜା ବନେଇ ଦେଇଛି ଆଉ ଭାତ ବନେଇ ଦେଇଛି। ଏବେ ଖାଇକି ବାହାରି ପଡ଼ୁ। ଆଉ ସନ୍ଧ୍ୟାବେଳ ପାଇଁ ପରାଠା ବନେଇଛି। ପରାଠା ଯେ ଆପଣମାନଙ୍କୁ ପରେ କେବେ ସେୟାର କରିବି। ଗାଜର ପରାଠା, ଗାଜର ବୋଲଛି, ମଟର ଥିଲା ତ, ମଟର ଯାକ ଥିଲା ତ ଜାନ କହିଲେ କ'ଣ ନା କ'ଣ ବନେଇ ଦିଅ। ଆକ୍ଚୁଆଲି ଜାନ ଯୋଉଟା କହୁଥିଲେ ନା, ଆଳୁ ଆଉ ମଟର ଭାଜି ଦିଅ, ସବୁଠୁ ସହଜ ଏଟା। ଗାଜର ପରାଠା ଲେଟ୍ ହେଉଛି, ଫିର୍ ବି ଭାବିଲି ଶୀତ ଦିନେ ନା ହାତ ଗୋଡ଼ ଧୋଇବାକୁ ବିଜାନ ଅଛି, ପରାଠା ବନେଇଦେଲେ ଗୋଟେ ପରାଠା ଧରିକି ଖାଇଦେଲା ପଳେଇଲା ଏମିତି ବାସ୍। ଚାଲ, ଆପଣଙ୍କୁ ନା ମୁଁ ଟିକେ ଟାଇମ୍ ମିଶିଛି, କାହିଁକିନା କିଛି କାମ ହେଇନି ଏବେ ପର୍ଯ୍ୟନ୍ତ। ହେଲିଣି ଖାଇଲେ କଣ ଟିଆ ଧୁଆ ସଜଡ଼ା ସବୁ ହବ।
ରେଡ଼ି।
ସେ ଏତେଟା ଆଣି ଫଏଲ୍ ପେପରଟା ଆଣ, କଭର କରିଦବ।
ठीक है। ସେମିତି ନାହିଁ, ସେମିତି ନାହିଁ, ମୁଁ ଗୋଟେ ଦଉଛି, ମୁଁ ଗୋଟେ ଦଉଛି ତ।
ଜଲ୍ଦି ଯିବା ଚକ୍କରରେ ନା ମୁଁ ଏବେ ଯାଇକିରି ଫ୍ରେଶ୍ ହେଲି। ଆଉ ଫ୍ରେଶ୍ ହେଲା ପରେ ଭଗବାନର ପୂଜା କଲି। ସକାଳ ଜଳଖିଆରେ ଆଜି କିଛି ଖାଇନଥିଲୁ, ଖାଲି ଚାଏ ଆଉ ଟୋଷ୍ଟ ଖାଇ ନେଇଥିଲୁ। ଆଉ ସେ କନ୍ଦମୂଳ ସିଝେଇଥିଲି ଯେ ଜାନ୍ ଖାଇନଥିଲେ। ଆଉ ମୁଁ ଧୂପରା ଲଗେଇଲି ଭଗବାନ। ଆଉ ଏବେ ଯାଉଛୁ ଆମେ ଖାଇବାକୁ। ଆଜି ଲେଟ୍ ହେଲାଣି, କାହିଁକିନା ଘରର କପଡ଼ା ପତ୍ର ହଠାତ୍ କୁଆଡ଼େ ଯିବାକୁ ଡିସିସନ୍ ନେବ ନା, ସବୁବେଳେ ଛିଣ୍ଡଉଛି। ଆଉ ଜାନ୍ ଗାଳି କରୁଛନ୍ତି, କହୁଛନ୍ତି ମୁଁ ମାସେ ଆଗରୁ କହିଲେ ହେଲେ ତ ତମେ ଘରୁ ବାହାରୁନ, ଏମିତି ମୋତେ କହୁଛନ୍ତି। ବୋଇଲେ ମୋତେ ବାହାରି ଯିବାକୁ ବହୁତ କମ୍ ପସନ୍ଦ ଫ୍ରେଣ୍ଡସ୍। ଆଉ ମୁଁ ଏବେ ଯାଉଛି ଲଞ୍ଚ କରିବାକୁ। ତ ଜାନ୍ ମୋତେ ଗାଳି କରୁଥିଲେ, କୁଆଡ଼େ ଯିବାକୁ ଥିବ ବୋଲେ ଅଧିକା ବନେଇ ରଖିଦଉଛ। ମୁଁ କହିଲି ନାହିଁ, ସେମିତି କିଛି ନାହିଁ।
ଆଉ କିଛି କରିବା କଥା ନାହିଁ।
କୁଆଡ଼େ ଯିବା ପୂର୍ବରୁ ସବୁବେଳେ ଝଗଡ଼ା ଯିବା ପାଇଁ ବୋଲିକିରି ନା ବାବୁ?
ବହୁତ ଜ୍ୟାଦା।
ସେଥିପାଇଁ ଆମର ବହୁତ ଜାଦା ଝଗଡ଼ା। ଜଣଙ୍କୁ ବୁଲିବାକୁ ପସନ୍ଦ ଆଉ ଜଣଙ୍କୁ ଘରେ ରହିବାକୁ ପସନ୍ଦ। କ୍ୟାମେରା ସାମ୍ନାରେ ଆମେ କିଛି ହଉନୁ, କିନ୍ତୁ ପଛରେ ବହୁତ ସାରା ଝଗଡ଼ା ହଉଛୁ, ଯୋଉ ବ୍ଲଗ୍ ଯାହା କରାହଉନି। ହେଲେ ଏମିତି ଖାଲି ଯିବା ପାଇଁ ଝଗଡ଼ା, ଆଉ କଣ ନାହିଁ, ଖାଲି ଯିବା ପାଇଁ। ହର ମୋମେଣ୍ଟରେ ଯିବା କଥା କହିଲା ସେଇଠି ମୁଁ କହୁଛି ନାଇଁ, ଟିକଟ କ୍ୟାନସେଲ କରିଦିଅ, ଏତା ଖାଉଛି ମୋର।
ହାର ଯିବାକୁ -10% ଇଚ୍ଛା ଥାଉଛି।
-10। ଆଉ ମୁଁ ଜାନ ମୋତେ କହୁଥିଲେ କୁଆଡ଼େ ଯିବି ବେଲେ ଭାତ, ଡାଲି, ତରକାରୀ ସବୁ ଜିନିଷ କରିକି ଥାଉଛ, ଲୋକମାନେ ବାହାରି ବାହାରି ଖାଇଲେ ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ଆପଣମାନେ କେତେ ଲୋକ ତ ମୋତେ ସପୋର୍ଟ କରୁଛେ, କେତେ ଲୋକ ଖରାପ ଭାବୁଛନ୍ତି କି କଞ୍ଜୁସଟା ଖାଉନି ବୋଲି। ମାତ୍ର କେତେ ଲୋକ ଅଛନ୍ତି ମୋ ସବୁବେଳେ କହୁছে ଦିଦି ତମେ ବୋଲି ନାହିଁ, କେତେ ଲୋକ, ବହୁତ ଲୋକ ଅଛନ୍ତି ଯାହା ଦେହରେ ଯାଉନି, ତାଙ୍କେ ଟିଫିନ୍ ଧରିକିରି ବି ଯାଉଛନ୍ତି ବୁଲିବା ପାଇଁ, କାହିଁକିନା ତା ଦେହରେ ଯାଉନି। ସେମିତି ମୋ ଦେହରେ ଯାଉନି। ତ ମୁଁ ଜାନୁ କହିଲି ଘରର ଯେଉଁ ଯେତିକି ପସିବୁଲ୍ ହବ ମୁଁ ଘରର ଖାଇବାକୁ ନେଉଛି। ଅଫକୋର୍ସ 2-3 ଦିନ ଯେଉଁ ବି ରହିବ, ସେତିକି ଦିନ 3-4 ଦିନ ସେତିକି ତ ବାହାରିବା ଖାଇବାକୁ ପଡ଼ିବ, ନହେଲେ ହେଲେ ଟ୍ରେନ୍ରେ ଏବେ ହେଲେ ଖାଇଲେ ହେତା। ମୁଁ କହିଲି ନା, ମୋତେ ଖାଇବାକୁ ନାହିଁ।
ସବୁବେଳେ ଟିଫିନ୍ ବନଉଛ।
ସବୁବେଳେ ଯୋଉଟା ହଉଛି ହଉ।
ହେଲେ ଆଉ ପଚାରୁଛେ, କହୁଛେ ସକାଳୁ କେତେବେଳେ ଲିଆ, ନହେଲେ ସକାଳ ପାଇଁ ଧରିଗଲି।
ଆଉ ପତା ମୋର କେତେଟା ଭିଉଅର୍ସ ଅଛନ୍ତି, ତାଙ୍କେ ମୋତେ କହୁଛନ୍ତି ଦିଦି କୁଆଡ଼େ ବି ଯାଉଛ ନା, ତମ ଦେହରେ ଯାଉନି ବୋଇଲେ ତମେ ଟିଫିନ୍ ଧରିକି ଯାଉଛ।
ହୁଁ, ଆଙ୍କେ କହୁଥିଲେ ମତେ ସକାଳୁ, ମୁଁ କହିଲି ମୁଁ ସକାଳୁ ଖାଇନାହିଁ ଟିଫିନ୍।
ସକାଳୁ ଖାଇ ନାହିଁ କହିଲେ। ପରାଠା ମାତ୍ର ମଟର ଅଧ କିଲୋ ଥିଲା, ମଟର ବହୁତ ସିଝେଇକିରି ଚକୁଟା କରିଦେବ ନା, ବହୁତ କମ୍ ହେଇଯାଉଛି। ଆଳୁ ଭଜା ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା ଆଉ ଜାନ୍ ପଳେଇଲେଣି। ତାଙ୍କେ ସାମାନ ହେରା ସକାଳୁ ପ୍ୟାକିଂ ହେଲା, ତାଙ୍କର ସରୁନି। ଆଉ ମୁଁ କିଚେନ୍ ହେରା ପୁରା କ୍ଲିନ୍ କରିଦେଲି। କୁଆଡ଼େ ଯିବି ହେଲେ ଆଇଲା ବେଳେ ଆଉଥରେ ଗନ୍ଧିଆ ହେଇଆ ଯାଇଥାଉଛି କିଚେନ୍ ଧୂଳି ମାଟିରେ। ଆଉ ମୋର ନା ଟିକେ ଅସଲା ହେଇଯାଇଛି, ତ ଆସିଲା ପରେ ମୁଁ ପୁଣି ଆଉଥରେ ଘରକୁ କ୍ଲିନ୍ କରି ଦେଖିବା। ଘର ତ ସବୁବେଳେ କ୍ଲିନ୍ ଚାଲିଥାଉଛି। ଆଉ ଏଠି ପାଣି ବୋଟଲ ଧରିଦେଇଛି, ପିଇବାକୁ ତ କିଣିବେ, କିନ୍ତୁ ଏଇଟା ଯାଉଛୁ ଯେ ଫିଲ୍ଟର ଧରିଦେଇଛି। ଆଉ ପରାଠା ଆଉ ଦହିର ଚଟନି କାଲି କରିଥିଲି, ଦହିର ଚଟନି କାଲି କରିଥିଲି, ଆଉ ଗୋଟେ ଚଟନି ତ ସେ ଚଟନି ପ୍ୟାକ୍ କରିଦେଇଛି, ବାସ୍ ହେଇଗଲା। ପାଣି ନା ଫ୍ରେଣ୍ଡସ୍, କଂସା ଟିକେ ଧୋଇଲି ତ ପାଣି ପଳେଇଲା। ଆକ୍ଚୁଆଲିରେ ପାଣି ଆସୁନଥିଲା, ଏବେ ଟିକେ ଦେଖୁନ ପାଣି ପଳେଇଲା, ଏବେ ଟିକେ ଟିକେ ସ୍ଲୋ ଆସୁଛି। କି ସେ ତ ହେଇଥିବ କି ଟାଙ୍କିରୁ ସରିଯାଇଥିବ କି କ'ଣ, ଚଢ଼େଇ ନଥିବେ, ତ ପାଣି ପଳେଇଲା। ଆଉ ବାସନ ବହୁତ ସାରା ଅଛି, ଏଇଟା ଆସିଲା ପରେ କପଡ଼ା ଯାହା ପକେଇ। ଏ ବାସନ ଯାହା ବହୁତ ପଡ଼ିଥିଲା, ସକାଳୁ ନେଇକିରି ସେ ଘଷା ଘଷି କରିଦେଇଥିଲି ଅଧୁଡ଼ି, ଆଉ ଅଧୁଡ଼ି ଥିଲା, ଟିକେ ଟିକେ ପାଣି ଆସୁଥିଲା ତ ଧୋଇଦେଲି। ବହୁତ ଟାଇମ୍ ଲାଗିଲା, ନହେଲେ କେତେବେଳୁ ସତାଣି ସେ ବାସନ ଏରାକା। ମୁଁ ଏବେ ଯାଉଛି ଚେଞ୍ଜ କରିବାକୁ, ଡ୍ରେସ୍ ଚେଞ୍ଜ କରିବାକୁ ଯେଉଁଟା। ଆଉ ଚାଲ ଇଏ ଦେଖି ଜନରେ ତ ସବୁ ଆହୁରି ପଡ଼ିଛି ଆଗା, ଆହୁରି ତାଙ୍କର ପ୍ୟାକିଂ, ମାନେ ଟ୍ରେନରେ ବସିଲା ପର୍ଯ୍ୟନ୍ତ ତାଙ୍କର ପ୍ୟାକିଂ ଚାଲିଥିବ ଆଗା।
ये बंद है, ये बंद है, पानी बंद कर देता हूँ।
ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁଣୁ।
ଜାନ ଚାଲ ଆସ, ବୁଟ୍ ପିନ୍ଧ। ଲାଇଟ୍ ଯା ଅଫ୍ କର।
ତ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ। ମୋତେ ନଉଛି ଏଇଟା। ମୁଁ ଲିଫ୍ଟ ଦବଉଛ। ବାବୁ, ବାବୁ, ଏ ଗାଡ଼ିଟା କି ଗାଡ଼ିଟା ଭଲ ଗାଡ଼ିଟା?
ଟାଟାର ଆଲ୍ଟ୍ରୋଜଟା।
ଆମେ ୱେଟ୍ କରୁଛୁ ରିକ୍ସାକୁ।
ହଁ।
ସୋସାଇଟି ଭିତରେ ଯେତେ ଗାଡ଼ି ଅଛି ମୁଁ ଦେଖୁଛି କୋଉ ଗାଡ଼ିଟା ଜାନ କିଣିବ ନେକ୍ସଟ। କେତେ ଫୁଲି ଅଛି।
କିସ ବି କରିଦେବି।
ଗୋଆ ଯିବାକୁ ଅଛି ଆଉ ଫେସ୍ ଫୁଲି ଅଛି। ଏ ବର୍ଷର ଗୋଆ ଅଲଗା ଆଉ, କାହିଁକିନା ମୁଁ 2-3 ଥର ଏଇଠି ଗୋଆ ଯାଇଛି, ସବୁ ଜାଗାରେ ବହୁତ ପତଳା ଥିଲି, ଏବେ ଗୋଲ ମଟର ଗୋଲ ମଟର ଗୋଲ ମଟର।
ମୁଁ ପାଣି ପିଇବା ଭୁଲିଗଲି। ରିକ୍ସା ହେଲା ସେ।
ପାଣି ବୋଟଲ।
ଫ୍ରେଣ୍ଡସ୍, ଆମେ ପ୍ଲାଟଫର୍ମକୁ ଆସିଲୁ। ଆସୁ ଆସୁ ଏଇଟା ଆଗଥର ଆମ ଟିକେ ଷ୍ଟାର୍ଟ ହେଇନଥିଲା, କିନ୍ତୁ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଜାନର ଦେଖ ସ୍ମାଇଲ୍, ବାହାରି ଯାଉଥିଲେ ତାଙ୍କର ଏତେ ସ୍ମାଇଲ୍, ଆଉ କାହାକୁ କହିବାକୁ ନାହିଁ। କ'ଣ ଖାଇବେ କି?
ସମୋସା।
କ'ଣ ଖାଇବେ କି?
କଚୋରି।
କ'ଣ ଖାଇବେ ପଚାରୁଛି ତମେ।
ନାଇଁ, ଆଜି ଖାଇବାକୁ ନାହିଁ ନା।
ଖାଇବାକୁ ନାହିଁ କି? ଘରେ ତ ଖାଇବା ଦେଇଛ ନା ଆମେ।
ଏଇଟା 24 ଘଣ୍ଟା ଚାଲିବ।
ପୁନାରେ ଫାର୍ଷ୍ଟ ଟାଇମ୍ ଖୋଲା ହେଇଛି ଟ୍ରେନରେ। କ'ଣ କହୁଛ ବାବୁ?
ଟ୍ରେନ୍ ଡବାକୁ ବନା ହେଇଛି ଖାଇବା ପାଇଁ, ହଳଦୀରାମ ବାଲା। ଆସ। ଚାଲ।
ନାଇଁ, ଆଇରେ କିଛି ନାହିଁ ଏଗା।
ଚାଲ ନା।
ତମେ ଚାଲ।
ଆରେ ମୁଁ ବ୍ୟାଗ ଆଣ।
ଟାଇମିଂ ହେଇଗଲାଣି, ଆସିବ।
नांदेड़ को जाने वाली
ନିଦ ଆସୁନି ମତେ, ହାଇ ଆସିଲାଣି, ମୁଁ ବିରକ୍ତ ହେଇଗଲି।
एक्सप्रेस कुछ ही समय में
4 ଘଣ୍ଟା ଟ୍ରେନ୍ ଲେଟ୍ ଅଛି ଫ୍ରେଣ୍ଡ, 4 ଘଣ୍ଟା।
ଆଗରେ ଏଠି ପ୍ଲାଟଫର୍ମ 2 ଘଣ୍ଟା ହେଲାଣି।
ଆହୁରି 2 ଘଣ୍ଟା ୱେଟ୍।
ଜାନେ।
Nanded express.
ଆଉ ଜାଣିଥିଲେ ଘରେ ଡିନର କରି ପଳେଇ ଆସିଥାନ୍ତ।
Nanded is arriving shortly on